ଆମର ପଞ୍ଚାୟତ କର୍ମା।
ଯାଉନି, ଆପଣଙ୍କର ଜମିର ଯୋଉ କନଭର୍ଜନ ହେଇକି ସେଟା ଫରେଷ୍ଟ ବିଭାଗକୁ ଯାଏ, ଏଟା ପଲିସି। ଆପଣ ଯଦି ଭବିଷ୍ୟତରେ ବି ଅପୋଜ କରିବେ ତ ଆପଣ କରିପାରିବେ, ଆପଣଙ୍କୁ କେହି ଫୋର୍ସ କରିବେ ନାହିଁ।
ଝାରସୁଗୁଡ଼ା ସ୍ଥିତ ବେଦାନ୍ତ ପକ୍ଷରୁ ଲଖନପୁରଠାରେ କୋଲ୍ ବ୍ଲକ ଖଣି ନେଇଥିବାରୁ ସେଥିପାଇଁ କୋଲାବିରା ବ୍ଲକ ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ନେଇ ବେଦାନ୍ତ ବନୀକରଣ ନାମରେ ବେଦାନ୍ତ ଜିଲ୍ଲା ପ୍ରଶାସନକୁ ହାତ କରି କୋଲାବିରା ଅଞ୍ଚଳରେ ଜମି ନେବାକୁ କୌଶଳ କରୁଥିବା ଅଭିଯୋଗ କରି ଆଜି କୋଲାବିରା ଅଞ୍ଚଳର ନିର୍ବାଚିତ ସରପଞ୍ଚମାନେ ଓ ସ୍ଥାନୀୟ ବାସିନ୍ଦା କୋଲାବିରାଠାରେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ପରେ ପୁଣି କୋଲାବିରା ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସକୁ ଯାଇ ପୁଣି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦେବା ସହ ବେଦାନ୍ତର ଏପରି କାର୍ଯ୍ୟକଳାପ ପାଇଁ ବେଦାନ୍ତ କୋଲାବିରା ଅଞ୍ଚଳରେ ଜମି ନେବାରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଅଞ୍ଚଳ ବାସିନ୍ଦା ଜନ ଆନ୍ଦୋଳନ କରିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଚେତାବନୀ ଦେଇଛନ୍ତି। ଅଭିଯୋଗ ମିଳିଛି, ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏବେ ଦେଖନ୍ତୁ, ଆମେ ଗୋଟେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଆଜ୍ଞା, ଲଖନପୁର ବ୍ଲକରେ 550 ଏକର ଜମି ଯେଉଁଟାକି ମାଇନ୍ସ ଖୋଲିବା ବାବଦରେ ସେମାନେ ନେଉଛନ୍ତି, ଆମ ପ୍ରଶାସନ ତାକୁ ଦିଆହେଇଛି। ତା ବଦଳରେ ସେମାନେ ଆମ କୋଲାବିରା, କିର୍ମିରା ଏବଂ ଲଇକରାରେ ଥିବା ଗୋଚର ଜମିକୁ ସେମାନେ ଆଖି କରୁଛନ୍ତି। ଆଉ ସେ ଜମିକୁ ନେଇକି ପ୍ଲାଣ୍ଟ ବାଲାକୁ ଦେଇକି ସେଠି ଜଙ୍ଗଲ ଯୋଗାଇବା ବାହାନା କରୁଛନ୍ତି। ହୁଏତ ସେଇଟା 5 ବର୍ଷ ପରେ ସେଇଟା ଆସ୍ ବି ପାଟି ପାରନ୍ତି, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଆଗରୁ ବି ଏମିତି ହେଇଛି ଆମ ଅଞ୍ଚଳରେ। ତ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଆଉ ସେ ବାବଦରେ ଆମେ କଲେକ୍ଟର ମ୍ୟାଡ଼ାମକୁ ଜଣେଇଛୁ। କଲେକ୍ଟର ମ୍ୟାଡ଼ାମ କହିଲେ କି ତା'ର ନୋଟିସ୍ ଜଣାହେବ, ଆପଣଙ୍କ ସେଇଠି ଲଗାହେବ, ତାପରେ ଯେଉଁଟା କରିବା କଥା କରାହେବ ବୋଲି ଅଫିସିଆଲି ସେମାନେ ଆମକୁ କହିଛନ୍ତି।
ଆଜି ଆମେ ପ୍ରାୟ କୋଲାବିରା ବ୍ଲକର ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ସେଠି ଯାହା ଖୋଲାଯାଇଛି, ଏଠି ଆମେ ସମସ୍ତେ ଏକତ୍ରିତ ଆଜି ହୋଇଛୁ। ଏଇଥିପାଇଁ ହୋଇଛୁ ଯେ ବେଦାନ୍ତର ବା କଳକାରଖାନା କମ୍ପାନୀମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ପ୍ରଶାସନ ସାଙ୍ଗରେ, ଆମେ ଯାହା ଅନୁମାନ କରୁଛୁ। ଆଉ ବିନା ପ୍ରତିନିଧିଙ୍କର, ଜନପ୍ରତିନିଧି କିମ୍ବା ବିନା ଲୋକଙ୍କର ପଚାରି ବୁଝି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବା ଯାଉଛନ୍ତି। ଆମେ ଯାହା ଜାଣୁଛୁ ଯେ ଜଙ୍ଗଲ ଲଗେଇବେ, ବିଭିନ୍ନ କରିବେ, ଏଇଟା ଗୋଟେ ପୁରା ସଫା ସଫା ଲାଗୁଛି ଯେ ଏଇଟା ଗୋଟେ ମାନେ ପ୍ରଶାସନ କିମ୍ବା ସରକାରଙ୍କର ଗୋଟେ ମଧୁଚନ୍ଦ୍ରିକା ଆମର କଳକାରଖାନାର ମାଲିକମାନଙ୍କର ସାଙ୍ଗରେ। ଏଇଟାକୁ ଆମେ ଜନସାଧାରଣ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଦରକାର ହେଲେ ନିଶ୍ଚିତ ଭାବେ ଆମେ ଜନ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବୁ। କଲେକ୍ଟର, ରାଜ୍ୟ ସରକାର ବହୁତ ଆଗକୁ ବି ଆମେ ଏଇ କଥାକୁ ନେବୁ। କଳକାରଖାନା ମାଲିକ ଏଇଆ କରିବାକୁ ଆଗକୁ ଆସେ, ଲୋକଙ୍କର କିମ୍ବା ଜନପ୍ରତିନିଧିଙ୍କର ପରାମର୍ଶ ନିଅନ୍ତୁ, କେଉଁ ଜାଗାଟା ହେବ, କେଉଁ ଜାଗାଟା ନ ହେବ। କାହିଁକିନା ୱିଦାଉଟ୍ ପରମିସନ୍, ୱିଦାଉଟ୍ ଜନସାଧାରଣଙ୍କ ପବ୍ଲିକରେ ଏସବୁ କାମ ହେଉଛି। ଏଇଟାକୁ ଆମେ ଘୋର ଭାବରେ ତୀବ୍ର ନିନ୍ଦା କରୁଛୁ।
ଆମର ଯେଉଁ ଅଛନ୍ତି ଆମର ଗ୍ରାମ୍ୟ ଅଞ୍ଚଳ, ଗ୍ରାମ୍ୟ ଜଙ୍ଗଲ ପାଇଁ ଯେଉଁଟା ଦଖଲ କରିବା ପାଇଁ ଆସୁଛନ୍ତି, ସେଇଟା ଆମର ବେଦାନ୍ତର ଗୋଟେ ବେଦାନ୍ତର ଆସିଛି। ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ପାଖକୁ ନିଜେ ଆସିଥିଲେ, କହିଲେ ଆମେ ତୁମର ଯେଉଁ ବନ୍ୟ ଜଙ୍ଗଲ ଅଛି ଆମେ ସେଥିରେ ଇଏ କରିବୁ। ଆମେ ସେଟା ବିରୋଧ କରୁଛୁ। ଆମେ କୌଣସି ହିସାବରେ ଆମେ କିର୍ମିରା, କୋଲାବିରା, ଲୟକରା ଯେଉଁଟା ଆମର ଗ୍ରାମ୍ୟ ଜଙ୍ଗଲ ଯେଉଁଟା ଅଛି, ଆମେ ସେଥିରେ ବିରୋଧ କରୁଛୁ, ଆମେ କାହାକୁ ଦେବୁନି।
କମ୍ପେନସେଟରୀ ଅଫରେଷ୍ଟେସନ୍ ପାଇଁ ଯେଉଁ ଲ୍ୟାଣ୍ଡ ପାଇଁ ବେଦାନ୍ତ କମ୍ପାନୀ ଆପ୍ଲାଏ କରିଛି, ଲୋକାଲ PRI members ତାକୁ ଅପୋଜ, ତାକୁ ନ ଦିଆଯାଉ, ସେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏଠି ଆସିଥିଲେ। ତ ସେମାନେ ଅପୋଜ କରୁଛନ୍ତି। ସେଇଟା ତ କମ୍ପେନସେଟରୀ ଅଫରେଷ୍ଟେସନ୍ ତ ସେମିତି ତ ଲିଗାଲ ପ୍ରୋସିଜର୍ ଅଛି, ତ ତାର କିଛି ପ୍ରୋସିଜର୍ ଏବେ ସେଟା ଷ୍ଟାର୍ଟ ହେଇନି, ସେଇଟା ଆମେ ଇନକ୍ୱାରି କରିବା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।